ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ ଆପଣଙ୍କ ପାଇଁ ଆଣିଦେଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଖବର ଗୁଡ଼ିକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, ଅଗଷ୍ଟ 1ରୁ ନୂଆ ନିୟମ, ଏସବୁ ଉପରେ ହେବ ବଡ଼ ପରିବର୍ତ୍ତନ, ଲୋକଙ୍କ ପକେଟ ହେବ ଖାଲି। 1 ଅଗଷ୍ଟ 2025ରେ କିଛି ବିଶେଷ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏଥିରେ କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ଶୁଳ୍କ, ଏଲପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ଏବଂ ୟୁପିଆଇ କାରବାର ସମ୍ବନ୍ଧୀୟ ନୂତନ ନିୟମ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ କିଛି ବ୍ୟାଙ୍କିଂ ସେବାରେ ମଧ୍ୟ ପରିବର୍ତ୍ତନ ହୋଇପାରେ। 1 ତାରିଖରେ ହେଉଥିବା କିଛି ବଡ଼ ପରିବର୍ତ୍ତନ ଆପଣଙ୍କ ମାସିକ ବଜେଟକୁ ପ୍ରଭାବିତ କରିପାରେ। ନମ୍ବର 2, ପରିମଳ କର୍ମଚାରୀଙ୍କୁ ପୁରସ୍କାର, ପକ୍କା ଘର, 10 ଲକ୍ଷର ବୀମା। ପରିମଳ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହରକୁ ନିରନ୍ତର ଭାବରେ ପରିଚ୍ଛନ୍ନ ରଖୁଥିବା ପରିମଳ କର୍ମଚାରୀଙ୍କ ସୁରକ୍ଷା ଓ ସମ୍ମାନ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ପରିମଳ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କାର ଜୀବନ ବୀମା, କର୍ମକ୍ଷେତ୍ରରେ ଜୀବନହାନି ପାଇଁ 30 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ। ଏହା ସହିତ ପରିମଳ କର୍ମୀଙ୍କୁ ମୋବାଇଲ ଫୋନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ନମ୍ବର 3, ବଦଳିଲା ସୁନାରୂପା ଦର, ଜାଣନ୍ତୁ ଓଡ଼ିଶାରେ କେତେ ରହିଛି ଦାମ। ଆଜି ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶାରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 99,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 91,600 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 99,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,600 ଟଙ୍କା ରହିଛି। ଅନ୍ୟପଟେ ନୂଆଦିଲ୍ଲୀରେ 24 କ୍ୟାରେଟ ମୂଲ୍ୟ 1,00,080 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,750 ଟଙ୍କା ରହିଛି। ନମ୍ବର 4, ଦୁର୍ବଳ ହେଲା ଲଘୁଚାପ, ଆଜି ଏସବୁ ଜିଲ୍ଲାରେ ହୋଇପାରେ ବର୍ଷା। ଦୁର୍ବଳ ହୋଇଛି ଲଘୁଚାପ। ଆଜି କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଛତିଶଗଡ଼ ତଥା ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଉପରେ ସକ୍ରିୟ ଅବପାତ ପଶ୍ଚିମ ଦିଗ ଆଡ଼କୁ ବଢ଼ିବା ସହିତ ପୂର୍ବ ମଧ୍ୟପ୍ରଦେଶ ମୁହାଁ ହୋଇଛି। ଏହା ଆହୁରି ପଶ୍ଚିମ ଦିଗକୁ ଗତି କରି 29 ତାରିଖ ସୁଦ୍ଧା ଦୁର୍ବଳ ହେବ। ଆଜିଠାରୁ ରାଜ୍ୟରେ ବର୍ଷାର ବିସ୍ମୃତି କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ ମୟୂରଭଞ୍ଜ, ସୁନ୍ଦରଗଡ଼, ବଲାଙ୍ଗୀର, କେନ୍ଦୁଝର, ବାଲେଶ୍ୱର, ଦେବଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ନୂଆପଡ଼ା, ମାଲକାନଗିରି, କୋରାପୁଟ, କଟକ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ନମ୍ବର 5, ମାସେ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ସଂସଦୀୟ ବୋର୍ଡ ନେବ ନିଷ୍ପତ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ବୟାନ। କହିଲେ, 15 ଦିନ ନହେଲେ ମାସେ ଭିତରେ ନୂଆ ଟିମ୍ ଏବଂ ମନ୍ତ୍ରିମଣ୍ଡଳ ହେବ। ଏନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାମ। ମୁଖ୍ୟମନ୍ତ୍ରୀ ଦଳକୁ ପରାମର୍ଶ ମାଗିଲେ ଆମେ ନିଶ୍ଚୟ ଦେବୁ। ଦିଲ୍ଲୀରୁ ଫେରିବା ପରେ ମନମୋହନ ସାମଲ ରାଜ୍ୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବଂ ଖାଲି ପଡ଼ିଥିବା ନିଗମ ପଦବୀ ପୂରଣ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆସନ୍ତା 15 ଦିନରୁ ମାସେ ମଧ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ପ୍ରଥମେ ସଂଗଠନ, ବୋର୍ଡ, ନିଗମର ଚୟନ କରାଯିବ, ଆଉ ପରେ ମନ୍ତ୍ରିମଣ୍ଡଳ ନେଇ ଆଲୋଚନା ହେବ। ନମ୍ବର 6, ଆୟୁଷ୍ମାନ କାର୍ଡର ସତ, ଚିକିତ୍ସା କରି ବି ଟଙ୍କା ପାଉନାହାନ୍ତି ହସ୍ପିଟାଲ, ବକେୟା ପଡ଼ିଛି 1.21 ଲକ୍ଷ କୋଟି ଟଙ୍କା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବେ ସଙ୍କଟରେ। ଏହି ଯୋଜନା ମାଧ୍ୟମରେ ସରକାର ଦେଶର 55 କୋଟି ଗରିବ ଲୋକଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ଯୋଗାଇ ଦେଇଥାନ୍ତି। ହେଲେ ଏବେ ଏହି ଯୋଜନାର ବଡ଼ ଆର୍ଥିକ ସଙ୍କଟ ପଡ଼ିଛି। ଭାରତୀୟ ଚିକିତ୍ସା ସଂଘ ଆଇଏମ୍ଏ ମୁତାବକ ଏହି କାର୍ଡ ଅଧୀନରେ ଘରୋଇ ହସ୍ପିଟାଲ ଚିକିତ୍ସା କରାଉଥିଲେ ବି ଏପର୍ଯ୍ୟନ୍ତ 1.21 ଲକ୍ଷ କୋଟି ଟଙ୍କା ପାଇନାହାନ୍ତି। ଠିକ୍ ସମୟରେ ଘରୋଇ ହସ୍ପିଟାଲକୁ ଟଙ୍କା ମିଳୁନଥିବାରୁ ହସ୍ପିଟାଲ ଗୁଡ଼ିକ ଆୟୁଷ୍ମାନ କାର୍ଡ ଅଧୀନରେ ଚିକିତ୍ସା କରିବାକୁ ରାଜି ହେଉନାହାନ୍ତି। ଏନେଇ ଆଇଏମ୍ଏ ତରଫରୁ ଏକ ଶ୍ୱେତପତ୍ର ଜାରି କରାଯାଇଛି। ନମ୍ବର 7, ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଅଗଷ୍ଟ 5ରେ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପ୍ରତୀକ୍ଷାର ହେଲା ଅନ୍ତ, ଫାଇନାଲ ହେଲା ତାରିଖ। ଅଗଷ୍ଟ 5ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି। ପିଏମ୍ କିଷାନ ଯୋଜନା ସହିତ ଜଡ଼ିତ ସମସ୍ତ ଚାଷୀ 20ତମ କିସ୍ତି ଆକାଉଣ୍ଟକୁ ଆସିବା ନେଇ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ କିସ୍ତି କେବେ ଆସିବ? ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଯୋଜନାର 2000 ଟଙ୍କାର 20ତମ କିସ୍ତି ଅଗଷ୍ଟ 5 ସୁଦ୍ଧା ଜାରି ହୋଇପାରେ ବୋଲି ଆଲୋଚନା ହୋଇଛି। ତଥାପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସରକାରୀ ୱେବସାଇଟରେ ଏପର୍ଯ୍ୟନ୍ତ କୌଣସି ନୂତନ ଅପଡେଟ୍ ଦିଆଯାଇ ନାହିଁ। ଗଣମାଧ୍ୟମର ରିପୋର୍ଟରେ ଏପରି ଅନୁମାନ କରାଯାଉଛି। ନମ୍ବର 8, ଅଗଷ୍ଟ 9ରେ ସବୁ ମହିଳାଙ୍କୁ ମିଳିବନି ସୁଭଦ୍ରା କିସ୍ତି ଟଙ୍କା। ସୁଭଦ୍ରା କିସ୍ତିକୁ ନେଇ ସରକାରଙ୍କ ବଡ଼ ଘୋଷଣା। ନିର୍ଦ୍ଧାରିତ ସମୟ ଅର୍ଥାତ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାଙ୍କୁ ସୁଭଦ୍ରା କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆଜି କୋଣାର୍କରୁ ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ କହିଛନ୍ତି, ଅଗଷ୍ଟ 9 ତାରିଖରେ 1 କୋଟି 2 ଲକ୍ଷ 40 ହଜାର ମହିଳାଙ୍କୁ ସୁଭଦ୍ରା କିସ୍ତି ମିଳିବ। 1,88,000 ବଞ୍ଚିତ ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ। ହେଲେ ଯୋଗ୍ୟ ହିତାଧିକାରୀଙ୍କୁ ଅଗଷ୍ଟ 9 ତାରିଖରେ ହିଁ ସୁଭଦ୍ରା କିସ୍ତି ମିଳିବ। ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8 ତାରିଖରେ ସମସ୍ତ କିସ୍ତିର ଅର୍ଥ ଏକାଥରେ ପାଇବେ। ଏହା ସହିତ ଯେଉଁମାନେ ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବେ, 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ନଥିବ, ସେମାନଙ୍କୁ ସୁଭଦ୍ରା କିସ୍ତି ଟଙ୍କା ମିଳିବ। ନମ୍ବର 9, 2000 ଟଙ୍କାରୁ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନରେ ଲାଗିବ ଜିଏସଟି, ସରକାର ଦେଲେ ଜବାବ। ସୋସିଆଲ ମିଡିଆରେ ଏକ ଗୁଜବ ଦ୍ରୁତ ଗତିରେ ବ୍ୟାପୁଥିଲା ଯେ 2000 ଟଙ୍କାରୁ ଅଧିକର ମୂଲ୍ୟ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ସରକାର ଜିଏସଟି ଲାଗୁ କରିବାକୁ ଯୋଜନା କରୁଛନ୍ତି। ଏହି ଖବର ସାଧାରଣ ବ୍ୟବହାରକାରୀଙ୍କ ଠାରୁ ଆରମ୍ଭ କରି ଛୋଟ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା। କିନ୍ତୁ କେନ୍ଦ୍ର ସରକାର ଏହି ଦାବିକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ନମ୍ବର 10, ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଉ ସେହି ଅନୁସାରେ ଦେଶ ତଥା ରାଜ୍ୟରେ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ସ୍ଥିର ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ଅନ୍ୟପଟେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ନମ୍ବର 11, ଶଙ୍ଖ ଭବନରେ ବଡ଼ ହଲଚଲ, ଅନାସ୍ଥା ପ୍ରସ୍ତାବ ନେଇ ନବୀନ ଦେଲେ ସଂକେତ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ଦ୍ୱାରା ସରକାର ବିରୋଧରେ ପ୍ରସ୍ତାବିତ ଅନାସ୍ଥା ବିଷୟ ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ବିଜେଡି ଏ ନେଇ କ'ଣ ନିଷ୍ପତ୍ତି ନେବ, ତାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ବିଶେଷ କରି ଭକ୍ତଙ୍କ ଏହି ବାଣ ପରେ ବିଜେଡି ଭିତରେ ଅନାସ୍ଥାକୁ ନେଇ ପ୍ରବଳ ଆଲୋଚନା ଆରମ୍ଭ ହୋଇଛି। ଯଦି କଂଗ୍ରେସର ଏହି ଆହ୍ୱାନକୁ ଗ୍ରହଣ ନ କରୁଛି, ତେବେ ବିଜେଡି ଓ ଭାଜପା ଭିତରେ ମଧୁର ସମ୍ପର୍କ ଥିବା ବୁଝାପଡ଼ିବ। ଏହି କଥାକୁ ନେଇ ବିଜେଡି ଭିତରେ ବହୁ ମାତ୍ରାରେ ଚର୍ଚ୍ଚା ଚାଲୁଛି। ନମ୍ବର 12, ଯେଉଁମାନେ ରାଜନୈତିକ ଫାଇଦା ଉଠାଇବାକୁ ଚେଷ୍ଟା କରୁଥିବେ, ନିରାଶ ହେବେ। ଖରିଫ ଚାଷ ପାଇଁ ଚାଷୀଙ୍କ ପଞ୍ଜୀକରଣ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଚାଷୀ ପଞ୍ଜୀକରଣ ଲାଗି ଶେଷ ତାରିଖ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ରହିଛି। ଯଦି କିଛି ଅଭିଯୋଗ ଆସେ, ସର୍ଭର ଡାଉନ କାରଣରୁ ପଞ୍ଜୀକରଣ ହୋଇପାରୁନାହିଁ, ତେବେ ସମୟସୀମା ବୃଦ୍ଧି କରିବେ ସରକାର। ପଞ୍ଜୀକରଣ ଲାଗି ସମସ୍ୟାର ସମାଧାନ କରିଦିଆଯାଇଛି। ଯେଉଁ ଚାଷୀମାନଙ୍କର ରେକର୍ଡ ବାପା, ଜେଜେବାପାଙ୍କ ନାମରେ ଥିବ, ସେମାନେ ଅଣ୍ଡରଟେକିଂ ଫର୍ମ ଦାଖଲ କରି ପଞ୍ଜୀକରଣ କରିପାରିବେ। ନମ୍ବର 13, ଓବିସି ଲଢ଼େଇ, ଧର୍ମେନ୍ଦ୍ରଙ୍କ ବାଣରେ କଂଗ୍ରେସ ରାହୁଲ ଘାଇଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗରେ କାମ ଦେଲାନି ହତାଶିଆ ରାହୁଲଙ୍କ ପ୍ରଳାପ। କଂଗ୍ରେସ ଯୁବରାଜଙ୍କୁ ଧୋଇଦେଲେ କେନ୍ଦ୍ରମନ୍ତ୍ରୀ। ସବୁବେଳେ ଓବିସି ଭୋଟରଙ୍କୁ ନିଶାନା କରି ବିଜେପିକୁ ଆଙ୍ଗୁଳି ଦେଖାଉଥିବା ରାହୁଲଙ୍କ ଓବିସି ମିଛ ରାଜନୀତିର ପର୍ଦ୍ଦାଫାଶ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବନାମ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଆକ୍ରମଣ ଓ ପ୍ରତି ଆକ୍ରମଣରେ କଂଗ୍ରେସ ମିଛ ପଦାରେ ପଡ଼ିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସବୁବେଳେ ମିଛର ରାଜନୀତି କରୁଛନ୍ତି ବୋଲି କହି ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 13, ଆନ୍ତର୍ଜାତିକ ସ୍ତରରେ ଘୋର ନିନ୍ଦା ପରେ ମୁଣ୍ଡ ନୁଆଇଲା ଇସ୍ରାଏଲ। ଆକାଶ ମାର୍ଗରୁ ଗାଜାକୁ ଯୋଗାଇବ ଖାଦ୍ୟ। ଗାଜାରେ ଖାଦ୍ୟ ପାଇଁ ହାହାକାର। ଖାଦ୍ୟ ବଦଳରେ ଗାଜା ଲୋକଙ୍କୁ ମିଳୁଛି ମୃତ୍ୟୁ। ଇସ୍ରାଏଲି ସେନାର ଏପରି ଆକ୍ରମଣକୁ ଅନ୍ତର୍ଜାତୀୟ ସ୍ତରରେ ଘୋର ନିନ୍ଦା କରାଯାଇଛି। ତେବେ ଦୀର୍ଘ ଦିନରୁ ଲାଗି ରହିଥିବା ଯୁଦ୍ଧ କାରଣରୁ ଗାଜାରେ ଦେଖାଦେଇଥିବା ଭୟାବହ ମାନବୀୟ ସଙ୍କଟ ଏବଂ ଅନାହାର ପରିସ୍ଥିତିକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ତୀବ୍ର ସମାଲୋଚନାର ଶିକାର ହୋଇଛି ଇସ୍ରାଏଲ। ପରେ ଇସ୍ରାଏଲ ନରମ ମନୋଭାବ ପୋଷଣ କରିଛି। ବଢୁଥିବା ଚାପ ଆଗରେ ମୁଣ୍ଡ ନୁଆଇଲା ଇସ୍ରାଏଲ। ବର୍ତ୍ତମାନ ଆକାଶ ମାର୍ଗରୁ ଗାଜାରେ ଖାଦ୍ୟ ପହଞ୍ଚାଇବାକୁ ରାଜି ହୋଇଛି। ଏହି ନିଷ୍ପତ୍ତି ପରେ ବିଭିନ୍ନ ଦେଶ ପକ୍ଷରୁ ସହାୟତା ଆରମ୍ଭ ହୋଇଯାଇଛି। ନମ୍ବର 14, ନବୀନଙ୍କ ବଡ଼ ଆକ୍ସନ, ସସ୍ପେଣ୍ଡ ହେଲେ ବଡ଼ ବିଜେଡି ନେତା। ବିଜେଡିରେ ବଡ଼ ହଲଚଲ, ନବୀନ ନେଲେ ବଡ଼ ଆକ୍ସନ। ବଳାତ୍କାର ମାମଲାରେ ଅମରେଶ ଜେନା ଗିରଫ ହେବା ପରେ ତାଙ୍କୁ ବିଜେଡିରୁ ନିଲମ୍ବିତ କରିଛନ୍ତି ନବୀନ। ଅମରେଶ ଗିରଫ ହେବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡି ସଭାପତି। ନମ୍ବର 15, କଟକ ଓଏମ୍ପିରୁ କନ୍ଦରପୁର ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର, ଖର୍ଚ୍ଚ ହେବ 640 କୋଟି ଟଙ୍କା। କଟକ ସହରରେ ଯାତାୟାତ ସମସ୍ୟା ଓ ଭିଡ଼କୁ ଦୃଷ୍ଟିରେ ରଖି ଓଏମ୍ପି ଛକଠାରୁ କନ୍ଦରପୁର ପର୍ଯ୍ୟନ୍ତ ଏକ ଏଲିଭେଟେଡ୍ କରିଡର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ସୂଚନା ଦେଇଛନ୍ତି କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ। ସାଂସଦ ମହତାବ କହିଛନ୍ତି, ଏହି ପ୍ରକଳ୍ପ ସମ୍ପର୍କରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା ହୋଇଛି। ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଏହାକୁ ମଞ୍ଜୁରୀ ମିଳିବ। ଆସନ୍ତା 3 ମାସ ମଧ୍ୟରେ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ନମ୍ବର 16, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ।
ପାଖେଇ ଆସିଲାଣି ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ନୂଆଖାଇ। ଏହି ପର୍ବକୁ ନେଇ ଚଳଚଞ୍ଚଳ ପୁରା ପଶ୍ଚିମ ଓଡ଼ିଶା। ଏଥିପାଇଁ ସମସ୍ତଙ୍କ ମନରେ ଭରି ଯାଇଛି ଉତ୍ସାହ। ଆଉ ଏହାରି ଭିତରେ ନୂଆଖାଇ ପର୍ବ ପାଇଁ ବଲାଙ୍ଗୀରରେ ଲଗ୍ନ ଧାର୍ଯ୍ୟ ହୋଇଛି। ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ସହ ପାଟଣା ମହାରାଜାଙ୍କ ରାଶି ନକ୍ଷତ୍ର ଅନୁଯାୟୀ ପଣ୍ଡିତ ମହାସଭାରେ ଲଗ୍ନ ଧାର୍ଯ୍ୟ ହୋଇଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଆସନ୍ତା 28 ତାରିଖ ଦିନ 9ଟା 47 ମିନିଟରୁ 11ଟା 11 ମିନିଟ ମଧ୍ୟରେ ନବାନ୍ନ ଲାଗି ହେବ। ନୂଆଖାଇ ଆଦି ପରମ୍ପରାର ପ୍ରଥମ କାର୍ଯ୍ୟ ଯାହାକି ଏହି ଲଗ୍ନ ଧାର୍ଯ୍ୟ ପରମ୍ପରା ଅଟେ। ଲଗ୍ନ ନିର୍ଘଣ୍ଟ ଧାର୍ଯ୍ୟ ପରେ ଜିଲ୍ଲାରେ ଏନେଇ ଉତ୍ସାହ ଦେଖିବାକୁ ମିଳିଛି। ନମ୍ବର 17, ଲାଲ ବାହିନୀକୁ ଶକ୍ତ ଝଟକା। ମାଟି ତଳୁ ମାଓବାଦୀଙ୍କ 35 ଲକ୍ଷ ଟଙ୍କା ଉଦ୍ଧାର କଲା ପୋଲିସ। ଲାଲ ବାହିନୀକୁ ଶକ୍ତ ଝଟକା। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାଠାରେ କୁଖ୍ୟାତ ମାଓ ଦମ୍ପତିଙ୍କର ଆତ୍ମସମର୍ପଣ। ଗତ 3 ଦଶନ୍ଧି ଧରି ମାଓ ସଂଗଠନରେ ସକ୍ରିୟ ଥିବା ମାଓ ଦମ୍ପତି ଆଜି ଆନ୍ଧ୍ର ପୋଲିସ ମହାନିର୍ଦ୍ଦେଶକ ହରିଶ କୁମାର ଗୁପ୍ତାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଓ ଦମ୍ପତିଙ୍କର ସୂଚନା ଆଧାରରେ ବିଭିନ୍ନ ସ୍ଥାନରେ ପୋଲିସ 18ଟି ବନ୍ଧୁକ ଓ ବିପୁଳ ମାଓ ସାମଗ୍ରୀ ଜବତ କରିଛି। ନମ୍ବର 18, ବନ୍ୟା ପାଇଁ ଏହି ଛଅ ଜିଲ୍ଲାରେ ସ୍ଥିତି ଅସମ୍ଭାଳ, ହଜାର ହଜାର ଲୋକେ ପ୍ରଭାବିତ। ରାଜ୍ୟରେ ଛଅ ଜିଲ୍ଲାରେ ବନ୍ୟା ସ୍ଥିତି। ବନ୍ୟାରେ 11,000 ଲୋକ ପ୍ରଭାବିତ ହୋଇଥିବା ବେଳେ 1000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢୁଥିବା ବେଳେ ଏହାର ସଂକେତ ଉପରେ ରହିଛି। ଭଦ୍ରକ ଓ ଯାଜପୁର ବନ୍ୟାର ସ୍ଥିତି ସୁଧାରୁଥିବା ବେଳେ ଭୋଗରାଇ ଅଞ୍ଚଳରେ ବନ୍ୟା ପାଣି ପଶିବାର ସମ୍ଭାବନା ରହିଛି। ସବୁ ଅଧିକାରୀଙ୍କୁ ବାଲେଶ୍ୱର ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂର୍ଯ୍ୟାସ୍ତ ପୂର୍ବରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଏସ୍ଆରସି। ନମ୍ବର 19, ଆମେରିକାର ଅସ୍ତ୍ରବିରତି ଘୋଷଣାର ପଡ଼ିଲାନି ପ୍ରଭାବ। ଥାଇଲାଣ୍ଡ ଉପରେ ବୋମା ବର୍ଷା କଲା କାମ୍ବୋଡିଆ। କାମ୍ବୋଡିଆ ଏବଂ ଥାଇଲାଣ୍ଡ ମଧ୍ୟରେ 4 ଦିନିଆ ଯୁଦ୍ଧର ଅସ୍ତ୍ରବିରତି ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଲାଗୁଥିଲା ଯେ ରବିବାର ସୂର୍ଯ୍ୟୋଦୟ ଉଭୟ ଦେଶରେ ଶାନ୍ତି ଆଣିବ, କିନ୍ତୁ ଏବେ ବି ଦୁଇ ଦେଶ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଥାଇଲାଣ୍ଡ ଏବଂ କାମ୍ବୋଡିଆ ଅଧିକାରୀଙ୍କ ଅନୁଯାୟୀ ଗୁରୁବାର ପରଠାରୁ ଅତି କମରେ 32 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅତି କମରେ 2 ଲକ୍ଷ ଲୋକ ବାସଚ୍ୟୁତ ହୋଇଛନ୍ତି। ନମ୍ବର 20, ଗାଜାରେ ରକ୍ତର ହୋଲି ଖେଳୁଛି ଇସ୍ରାଏଲ। ଶରଣାର୍ଥୀଙ୍କ ଉପରେ ଅତର୍କିତ ଗୁଳିମାଡ଼, 53 ମୃତ। ଗାଜାରେ ଗତ 2 ଦିନ ଧରି ଇସ୍ରାଏଲର ନରସଂହାର ଚାଲିଛି। ଆଇଡିଏଫର ଏୟାର ଷ୍ଟ୍ରାଇକରେ ବର୍ତ୍ତମାନ 53 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପାଲେଷ୍ଟାଇନୀ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ସ୍ଥାନୀୟ ଆମ୍ବୁଲାନ୍ସ ସେବା ଅନୁଯାୟୀ ଲୋକ ସାହାଯ୍ୟ ମାଗୁଥିବା ସମୟରେ ଏହି ଗୁଳିମାଡ଼ କରାଯାଇଥିଲା। ଅନ୍ୟପଟେ ଗାଜାରେ ଖାଦ୍ୟ ଅଭାବ ଯୋଗୁଁ ମୃତ୍ୟୁ ମଧ୍ୟ ଘଟୁଛି। ପରବର୍ତ୍ତୀ ଖବର, ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ପରେ ବଢ଼ିଲା ବିଶ୍ୱବିଦ୍ୟାଳୟର ସୁରକ୍ଷା ବ୍ୟବସ୍ଥା। ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ପରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। କାର୍ଯ୍ୟରେ ନିୟୋଜିତ ଥିବା ସୁରକ୍ଷାକର୍ମୀଙ୍କୁ ବହିଷ୍କାର କରିଛନ୍ତି କୁଳପତି। ଏହା ସହିତ ଅଧିକ ଛଅ ଜଣ ସୁରକ୍ଷାକର୍ମୀଙ୍କୁ ନିଯୁକ୍ତ କରାଯାଇଛି। ଏଣିକି 24 ଘଣ୍ଟିଆ ସୁରକ୍ଷା ପେଟ୍ରୋଲିଂ କରାଯିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉତ୍ତର ଦ୍ୱାର ଭିତର ଗୁମୁଟ କବାଟ ହେବ ପିତ୍ତଳ ଛାଉଣି। ନୂଆରେ ଖର୍ଚ୍ଚ ହେବ 19 ଲକ୍ଷ ଟଙ୍କା। ରଥଯାତ୍ରା ସମୟରେ କାଢ଼ିଦେଲେ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଭିତର ଗୁମୁଟ କବାଟ। କୁରୁମ ବେଢ଼ାର ଉତ୍ତର ଦ୍ୱାରରେ ଥିବା ପୁରୁଣା କବାଟ ସ୍ଥାନରେ ନୂଆ କବାଟ ଲଗାଇବା ନିମନ୍ତେ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ହରିଦ୍ୱାର ମନସା ଦେବୀ ମନ୍ଦିରରେ ଦଳ ଚକଟା, 8 ମୃତ, 25ରୁ ଅଧିକ ଆହତ। ହରିଦ୍ୱାର ମନସା ଦେବୀ ଦଳଚକଟା ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ହରିଦ୍ୱାରର ମନସା ଦେବୀ ମନ୍ଦିରରେ ପ୍ରବଳ ଭିଡ଼ ଯୋଗୁଁ ଦଳଚକଟା ଘଟିଥିବା ସୂଚନା। ପ୍ରଶାସନ ଘଟଣାର ତଦନ୍ତ ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଦଳଚକଟାରେ 50ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନକୁ ନେଇ ନିର୍ମାଣ ହେଉଛି ଫିଲ୍ମ, ଖୁବ୍ ଶୀଘ୍ର ହେବ ରିଲିଜ୍। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନକୁ ନେଇ ଚଳଚ୍ଚିତ୍ର ନିର୍ମାଣ ହେଉଛି। ଖୁବ୍ ଶୀଘ୍ର ଏହି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି, ଯାହାର ଶୀର୍ଷକ ରହିଛି ମହାମହିମ ଦିଜି ମୁର୍ମୁ। ତେବେ ରିଲିଜ୍ ପୂର୍ବରୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସାତୋଟି ପୁରସ୍କାର ହାସଲ କରିସାରିଲାଣି ମହାମହିମ ଦିଜି ମୁର୍ମୁ। ପରବର୍ତ୍ତୀ ଖବର, ଏଣିକି ପିଲାଙ୍କ ବହିରେ ରହିବ ଅପରେସନ ସିନ୍ଦୁରର କାହାଣୀ। ଛାତ୍ରଛାତ୍ରୀ ପଢ଼ିବେ ସେନାଙ୍କ ସାହସର ଗାଥା। ପିଲାଏ ପଢ଼ିବେ ସେନାଙ୍କ ଶୌର୍ଯ୍ୟ ଅପରେସନ ସିନ୍ଦୁରର କାହାଣୀ। ଏନସିଆରଟି ପିଲାଙ୍କ ବହିରେ ଅପରେସନ ସିନ୍ଦୁର କଥା ସ୍ଥାନ ହେବ। ଦୁଇଟି ମଡେଲ ଭାବରେ ଏହା ଲାଗୁ କରାଯିବ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ପ୍ରଥମ ମଡେଲ କ୍ଲାସ ତୃତୀୟରୁ ଅଷ୍ଟମ, ଅନ୍ୟଟି ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଲାଗୁ କରାଯିବ।